କଟକ ଭୁବନେଶ୍ୱର ମଧ୍ୟରେ ଲେନ୍ ଡ୍ରାଇଭିଂ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତାବ। ଗୃହ ବିଭାଗର ପ୍ରମୁଖ ସଚିବଙ୍କୁ ଏକ ଚିଠି ଲେଖି ଡିସିପି ଟ୍ରାଫିକ୍ ସାଗରିକା ନାଥ କହିଛନ୍ତି, ଏନ୍ଏଚ୍ 16ର ଉଭୟ ପଟେ ତିନିଟି ଲେଖାଏଁ ଲେନ୍ ଅଛି, ତେଣୁ ଲେନ୍ ଡ୍ରାଇଭିଂର ବ୍ୟବସ୍ଥା କରାଯିବା ଉଚିତ। ଲେନ୍ ଡ୍ରାଇଭିଂ ଦ୍ୱାରା ତିନିଟି ଲାଭ ହେବ: ଯାତ୍ରାର ସମୟ କମିବ, ଗାଡ଼ିର ଗତି ବଢ଼ିବ ଏବଂ ଦୁର୍ଘଟଣା କମିବ। ବିଶେଷ କରି ଓଭରଟେକିଂ ସମୟରେ ଦୁର୍ଘଟଣା ହେଉଥିବାରୁ ଲେନ୍ ଡ୍ରାଇଭିଂରେ ଏହି ସମସ୍ୟା କମିବ। ସବୁଠୁ ଦ୍ରୁତ ଗତିରେ ଯାଉଥିବା ଗାଡ଼ି ସମ୍ପୂର୍ଣ୍ଣ ଡାହାଣ ପଟେ, ତାଠାରୁ କମ୍ ଗତିରେ ମଝିରେ ଓ ସବୁଠୁ ଧୀରେ ଯାଉଥିବା ଗାଡ଼ି ସମ୍ପୂର୍ଣ୍ଣ ଭାବେ ଡାହାଣ ପଟେ ଗତି କରିବ। ଭୁବନେଶ୍ୱର ଓ କଟକ ମଧ୍ୟରେ ଲେନ୍ ଡ୍ରାଇଭିଂ ସଫଳ ହେଲେ ଅନ୍ୟ ରାସ୍ତାରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଇପାରେ ବୋଲି ଡିସିପି ଟ୍ରାଫିକ୍ ସାଗରିକା ନାଥ ପ୍ରସ୍ତାବ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସୟଦ ମକବୁଲ ଅଲି, ସଡ଼କ ସୁରକ୍ଷା ଅଧିକାର କର୍ମୀ। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ପ୍ରସ୍ତାବ କମିଶନରେଟ୍ ପୋଲିସ ରଖିଛି, ୟାକୁ ଆପଣ କେମିତି ଦେଖୁଛନ୍ତି ଏ ପ୍ରସ୍ତାବକୁ?
ଏକଦମ ଠିକ, ବହୁତ ବଢିଆ ଦେଇଛନ୍ତି। ଏଇ ଜିନିଷଟା ପୁରା ବିଶ୍ୱରେ ଚାରିଆଡେ ଲାଗୁ ଅଛି। ଇଣ୍ଟରନ୍ୟାସନାଲ ଲଟା ଆଲାଉ କରୁଛି ଲେନ୍ ଡ୍ରାଇଭିଂ। ଇଏ ସବୁ ଜାଗାରେ କୁହା ହଉଛି, lane driving is sane driving. ଯୋଉ ଯଦି ଲେନ୍ ଗୋଟେ ଡ୍ରାଇଭିଂ ଯୋଉ ସ୍ପିଡଟା ଲେନ୍ ଗୋଟେ ପର୍ଟିକୁଲାର ଲେନ୍ରେ ଯିବ, ସେଥିରେ କଣ ସୁବିଧା କଣ ହବ ନା, ଅଲଗା ଟାଇପର ଯୋଉଟା ଯୋଉ ଗତିରେ ଅଲଗା ବେଶୀ ଗତିରେ ଯାଉଛି, ସେ ଅଲଗା ଲେନ୍ରେ ରହିବ। ଏବେ କଣ ହଉଛି, ଯୋଉ ବାଁ ପଟେ ଯୋଉ ସବୁ ସ୍ଲୋ ଲେନ୍ରେ, ସେ ଜାଗାରେ ଆପଣ ଦେଖନ୍ତୁ ବହୁତ ଜୋରରେ ଯାଉଛି। ସେଇ ପାଖରେ ଲୋକ ଚାଲିବା, ଆପଣଙ୍କ ଫୁଟପାଥ ହୁଏ, ଲୋକ ପାର୍କିଂ କରନ୍ତି। ସେ ଯେ ସେଇ ଲେନ୍ଟା ଯଦି ବେଶୀ ଫାଷ୍ଟ ଲେନ୍ ହେଇଯାଏ, ସେଥିରେ ଡେଞ୍ଜର ହେଇପାରେ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢିଯାଏ, ଦୁର୍ଘଟଣା ବେଶୀ ହୁଏ। ଏକଦମ ଠିକ ସେ ଦେଇଛନ୍ତି। ଏଇଟା ଇଣ୍ଟରନ୍ୟାସନାଲ ଲ ଅଛି, ଇଣ୍ଟରନ୍ୟାସନାଲ ରୁଲ ଅଛି, ରୋଡ ସେଫ୍ଟି ରୁଲ ଅଛି। ସେଥିରେ ମୁଁ ତ ଭାବୁଛି ବହୁତ ବଢିଆ ଜିନିଷ। ଯଦି ଏଇଟା ଲାଗୁ କରିପାରିବେ, ୟାଠୁ ବଡ ବଢିଆ ଜିନିଷ କିଛି ହବ ନାହିଁ।
ଆପଣ ଟିକେ ଶ୍ରୀଯୁକ୍ତ ସୟଦ ମକବୁଲ ଅଲି, ଟିକେ ବିସ୍ତୃତ ଭାବେ ସାଧାରଣ ଲୋକ ବୁଝିଲା ଭଳି ବୁଝେଇ ଦିଅନ୍ତୁ ଯେ ଇଏ ଯେଉଁ ଲେନ୍ ଡ୍ରାଇଭିଂ କୁହାଯାଉଛି, ଇଏ କ'ଣ ଏବଂ ଏହା କେମିତି ହେବ, ରାସ୍ତା କେମିତି ହେବ?
ଦେଖନ୍ତୁ, ଲେନ୍ ଡ୍ରାଇଭିଂ ର ହଉଛି ଆପଣଙ୍କର ଗାଡିର ଗତି ନେଇକି ଲେନ୍ ଉପରେ ଗାଡି ଚାଲେ। ଆପଣଙ୍କ ଯୋଉ ଭାବନ୍ତୁ ଆପଣ 60 କିଲୋମିଟର 80 କିଲୋମିଟର ଭିତରେ ଯାଉଛନ୍ତି, ଆପଣ ପୁରା ଡାହାଣ ପଟେ ଲେନ୍ ରହିବେ। ଯେମିତି ତିନିଟା ଲେନ୍ ଅଛି, ବାଁ ପଟେ ଲେନ୍ଟା ଯୋଉଟା ଅଛି, ପୁରା ଲାଷ୍ଟ ଲେନ୍ଟା, ମାନେ ଯୋଉ ପ୍ରଥମେ ଯୋଉ ବାଁ ପଟେ ସ୍ଲୋ ଲେନ୍ କୁହନ୍ତି ଆମେ, ଆଇଦର ପାର୍କିଂ ସେ ଜାଗାରେ ହୁଏ, ସୋଲ୍ଡରରେ ପାର୍କିଂ। ସୋଲ୍ଡର ମାନେ ତିନି ଲେନ୍ ତଳକୁ ଯୋଉ ଜାଗା ରୁହେ, ଗାଡି ଯଦି ଖରାପ ହେଇଗଲା କି ଗାଡିର କିଛି ଅସୁବିଧା ହେଲା କି ମଣିଷ ସେଠି କିଛି ଅସୁବିଧା ହେଲା, କାହାକୁ କଣ ଭଲ ବାନ୍ତି ଲାଗିଲା କି ଚାଲୁ ପାରିଲା, ମୁଣ୍ଡ ବୁଲେଇଲା, ସେ ଯଦି ପାର୍କିଂ କରିବ, ସେ ସୋଲ୍ଡରରେ ପାର୍କିଂ କରିବ। ସୋଲ୍ଡର ମାନେ ଯୋଉ ଫର୍ଷ୍ଟ ଲେନ୍ ଯୋଉଟା ଅଛି, କର୍ଣ୍ଣର ଲେନ୍ଟା, ଲେଫ୍ଟ ଲେନ୍ର ତା ସାଇଡରେ ପାର୍କିଂ କରିବ। ଲେଫ୍ଟ ଲେନ୍ଟା ହଉଛି ସ୍ଲୋ ଲେନ୍ଟା, ମଝି ଲେନ୍ଟା ହଉଛି ମିଡିୟମ ସ୍ପିଡ ଲେନ୍ଟା, ଆଉ ରାଇଟ୍ ଲେନ୍ଟା ହଉଛି ସ୍ପିଡ ଲେନ୍। ତାମାନେ ଯଦି 80 କିଲୋମିଟର ସ୍ପିଡ ଆପଣଙ୍କର ଅଛି ମ୍ୟାକ୍ସିମମ୍, କି ଆପଣ 80 କିଲୋମିଟର ଗତିରେ ଯାଇପାରିବେ ମ୍ୟାକ୍ସିମମ୍ ସ୍ପିଡ, ତେବେ ଆପଣ ଡାହାଣ ପଟେ ଯିବା ଉଚିତ। ଆପଣ ଯଦି 60ରୁ 80 ଭିତରେ ଚଲେଇବାକୁ ଯାଉଛନ୍ତି କି 50-60ରେ ଯିବେ, ଆପଣ ମଝି ଲେନ୍ ରହିବେ। ବହୁତ ଜଣ ଅଛନ୍ତି, ବହୁତ ଲୋକ ଅଛନ୍ତି ଯୋଉମାନେ ବେଶୀ ଜୋର ଚଲେଇ ପାରନ୍ତିନି କି ନୂଆ ଡ୍ରାଇଭର ବେଶୀ ଜୋର ଚଲେଇ ପାରନ୍ତିନି, କି ସ୍କୁଟର ଅଛି କି ସାଇକେଲ ଅଛି, ସେମାନେ ରୁହନ୍ତି ଲାଷ୍ଟ ଲେନ୍ରେ, ମାନେ ଲେନ୍ ନମ୍ବର ଯୋଉଟା ଲେଫ୍ଟ ଲେନ୍ଟା ହୁଏ, ଏକ୍ସଟ୍ରିମ ଲେଫ୍ଟ।
ସାର୍, ପ୍ରସ୍ତାବ ପଛରେ ଯୁକ୍ତି ଏହା ଦର୍ଶାଯାଉଛି ଯେ ଦୁର୍ଘଟଣା କମିବ, ଯାତ୍ରାର ସମୟ କମିବ ଏବଂ ଗାଡ଼ିର ଗତି ବଢ଼ିବ। ବଡ଼ କଥା ହେଉଛି ଦୁର୍ଘଟଣା କମିବ।
ଦୁର୍ଘଟଣା କାହିଁକି କମିବ ନା, ଯେତେବେଳେ ଆପଣ ଦେଖନ୍ତୁ, ଯଦି ଗୋଟେ ବାଁ ପଟେ ରାସ୍ତାରେ ଯଦି ସ୍ପିଡରେ ଯାଉଛି ଗୋଟେ ଗାଡିଟା, ସେ ଜାଗାରେ ଅଲଗା ଗାଡି ଗୁଡାକ ସ୍ଲୋ ଯାଉଛି, ସ୍କୁଟର ସ୍ଲୋରେ ଯାଉଛି, ସାଇକେଲ ସ୍ଲୋ, ସେ ତାଙ୍କ ସାଙ୍ଗରେ ଯଦି ସେଇ ଟାଇମରେ ସମ୍ଭାବନା ରୁହେ କି ଧକ୍କା ହେଇଯିବ। ସ୍ପିଡ ଲେନ୍ଟା କର୍ଣ୍ଣର ଲେନ୍ ରୁହେ, ଯୋଉ ଜାଗାରେ ଡିଭାଇଡର ଅଛି, ସେ ଜାଗାରେ ମଣିଷ ଯିବା ଆସିବା କି ସାଇକେଲ ଯିବାର ସେ ଜାଗା ଉଚିତ ନୁହେଁ। ସେଥିପାଇଁ speed lane is fast lane is the extreme right lane India ପାଇଁ, କାହିଁକି ଆମର ଲେଫ୍ଟ ସାଇଡ ଡ୍ରାଇଭିଂ ଅଛି। ଆଉ ଆପଣଙ୍କର ମଝି ଲେନ୍ଟା ହଉଛି either you maintain medium speed or if required for overtaking. ଜିନିଷଟା କଣ ହଉଛି ନା, ବହୁତ ଜାଗାରେ କଣ ହୁଏ, ଆପଣ ରାଇଟ୍ ଲେନ୍ ରୁ ଲେଫ୍ଟ ଲେନ୍, ଲେଫ୍ଟ ଲେନ୍ ରୁ ରାଇଟ୍ ଲେନ୍, ଗାଡି ଗୁଡାକ ବାଏଁ
ଧନ୍ୟବାଦ। ସୟଦ ମକବୁଲ ଅଲିଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଟ୍ରାଫିକ୍ ଡିସିପି ସାଗରିକା ନାଥ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ କରୁଛୁ। ଯେଉଁ ଯୁକ୍ତି ଆପଣ ରଖୁଛନ୍ତି ବା କମିଶନରେଟ୍ ପୋଲିସ ରଖୁଛୁ, ଜାଣିବାକୁ ଚାହିଁବୁ ଇଏ ଦୁର୍ଘଟଣାକୁ କେମିତି କମେଇବ, ସାଧାରଣ ଲୋକଙ୍କୁ ଆପଣ କ'ଣ କହିବେ ଏବଂ ପ୍ରସ୍ତାବ ନିର୍ଦ୍ଦିଷ୍ଟ ଭାବେ କ'ଣ ରଖାଯାଇଛି?
ପ୍ରପୋଜାଲ ଯାଇଛି। We have requested କି ଯେତିକି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନଙ୍କୁ ଏକା ସାଙ୍ଗେ ଆସିକି we should take up a pilot project, ଯୋଉଥିରେ ଆମେ ଲେନ୍ ଡ୍ରାଇଭିଂକୁ ପ୍ରମୋଟ କରିବା। ଯେତିକି ଆମେ ଲେନ୍ ଡ୍ରାଇଭିଂ ପ୍ରମୋଟ କରିବା, ସେତିକି ଆମର ରେଟ୍ ଅଫ୍ ଆକ୍ସିଡେଣ୍ଟ ରିଡ୍ୟୁସ୍ ହବ। ଆମର 75%ରୁ ଉର୍ଦ୍ଧ୍ୱ ଆକ୍ସିଡେଣ୍ଟ ଆମର ନ୍ୟାସନାଲ ହାଇୱେଜ ଆଣ୍ଡ ଷ୍ଟେଟ୍ ହାଇୱେଜରେ ହୁଏ। ତାର ମେନ୍ ରିଜନ ହେଲା ଯୋଉଟା ଆମର ସର୍ପେଣ୍ଟାଇନ୍ ଫ୍ୟାସନରେ ଯୋଉଟା ଓଭରଟେକିଂ ହୁଏ, ତା ଯୋଗୁଁ ମ୍ୟାକ୍ସିମମ୍ ନମ୍ବର ଅଫ୍ ଆକ୍ସିଡେଣ୍ଟ ହୁଏ। ଯେତେବେଳେ ଆମେ ଡିମାର୍କେଟ କରିଦେବା କି କୋଉ ଲେନ୍ରେ କାହାକୁ ଚାଲିବାର ଅଛି ଆଉ କିଏ କୋଉ ପ୍ରକାର ଚାଲିଲେ ସ୍ପିଡ ଲିମିଟକୁ ଓଭରଟେକ୍ ବେଶୀ ଏକ୍ସିଡ୍ କରିବେନି, ତାହେଲେ ଅଟୋମେଟିକାଲି ଆମର ଆକ୍ସିଡେଣ୍ଟ ରେଟ୍ ରିଡ୍ୟୁସ୍ ହେଇଯିବ। କନସେପ୍ଟ is very similar, ଯେମିତିକି ଆପଣ ଦେଖିବେ କୌଣସି 100 ମିଟର ରେସ୍ରେ ଯେତିକି ଆଥଲିଟ୍ସ ମାନେ ଥାଆନ୍ତି, ସମସ୍ତଙ୍କ ଡିଫରେଣ୍ଟ ଟ୍ରାକ୍ସ ଥାଏ। ସମସ୍ତେ ନିଜ ନିଜ ଟ୍ରାକ୍ରେ ଦୌଡ଼ନ୍ତି। ସିମିଲାରଲି ରାସ୍ତା ଉପରେ ଯେତେବେଳେ ଗାଡି ହାଇ ସ୍ପିଡରେ ଯାଉଛି, 60 kilometer per hour, 80 kilometer per hour ସ୍ପିଡରେ ଯାଉଛି, ସେତେବେଳକୁ ଯେତେବେଳେ ସିଏ ନିଜ ଟ୍ରାକ୍ ଚେଞ୍ଜ କରିକି ଅନ୍ୟ ଟ୍ରାକ୍ରେ ଆସେ, ତ ଅନ୍ୟ ଟ୍ରାକ୍ରେ ଯୋଉ ଗାଡି ଆସେ, ତା ସାଙ୍ଗେ ତାର ଆକ୍ସିଡେଣ୍ଟ ହବାର ଚାନ୍ସେସ୍ ବଢିଯାଏ। ସେଇପାଇଁ ଆମେ ତିନିଟା ଟ୍ରାକ୍ରେ ପ୍ରପୋଜ କରୁଛୁ କି ଲେଫ୍ଟ ମୋଷ୍ଟ ଟ୍ରାକ୍ ଯୋଉଟା ଅଛି, ସେଟା 40 to 60 kilometer per hour ସ୍ପିଡରେ କେବଳ ଟୁ ହ୍ୱିଲର୍ସ ଆଉ ଛୋଟ ଗାଡି ସେଥିରେ ଯାଆନ୍ତୁ। ମଝି ଟ୍ରାକ୍ ଯୋଉଟା ଅଛି, ସେଥିରେ ହେଭି ଭେହିକଲ ଯେମିତିକି ବସ୍ କିମ୍ବା ଟ୍ରକ୍ ଆମର ଯୋଉଟା ଅଛି, ସେଗୁଡାକ ସେଥିରେ ଯାଆନ୍ତୁ। ଆଣ୍ଡ ରାଇଟ୍ ମୋଷ୍ଟ ଟ୍ରାକ୍ ଯୋଉଟା କି ଜେନେରାଲି ସବୁଠୁ ସ୍ପିଡିଏଷ୍ଟ ଟ୍ରାକ୍ ରହେ, ସେଇଥିରେ ଆମର ଫୋର୍ ହ୍ୱିଲର ଯୋଉଟା କି କାର୍ ଅଛି, ସେଗୁଡାକ ଯାଆନ୍ତୁ। ଆଣ୍ଡ ଲେନ୍ସ ଗୁଡାକ ଡିମାର୍କେଟ ଏହି ପ୍ରକାରରେ ହଉ on the basis of speed, କି 40 to 60 and speed ସବୁଠୁ ସ୍ପିଡ ହେଲା 80 କିଲୋମିଟର, ଏମିତି କରିକି ସେଗ୍ରିଗେଟ୍ କରାଯାଉ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ପ୍ରସ୍ତାବ ରଖିଛନ୍ତି, ଆଶା କ'ଣ କରୁଛନ୍ତି? ଯଦି ଇଏ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଉଛି, କେବେ ସୁଦ୍ଧା ଲାଗୁ ହୋଇପାରେ? ପୁରା ପ୍ଲାନ୍ କ'ଣ ରହିଛି?
ବେସିକାଲି ବର୍ତ୍ତମାନ ଏଇଟା ଆମ ପ୍ରପୋଜାଲ ଷ୍ଟେଜରେ ଅଛି। We have requested କି ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଗୋଟେ ମିଶ୍ରିତ ଭାବେ ଗୋଟେ ୟା ବିଷୟରେ ମିଟିଂ ନିଆଯାଉ ଆଣ୍ଡ ଗୋଟେ କମନ କନସେନସସ୍ ଡିଜାଇନ କରାଯାଉ, ଯାହା ବେସିସରେ ଅଲ୍ ପାର୍ଟିଜ ମାନେ ଇନକ୍ଲୁଡିଂ ପୁଲିସ, ନ୍ୟାସନାଲ ହାଇୱେଜ, ଆମର public work department and everybody who is engaged in road safety activities, ସମସ୍ତେ ଗୋଟେ ସେମ୍ ଷ୍ଟେଜକୁ ଆସିକି we can take a decision.
ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଲୋଚନା କରିଥିବାରୁ। ସାଗରିକା ନାଥ, ଟ୍ରାଫିକ୍ ଡିସିପିଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଇଏ ପ୍ରସ୍ତାବ ରଖାଯାଇଛି, ଏହାଦ୍ୱାରା ଗାଡ଼ିର ଗତି ବଢ଼ିବ, ଯାତ୍ରାର ସମୟ ମଧ୍ୟ କମିବ ଏବଂ ବଡ଼ କଥା ହେଉଛି ଦୁର୍ଘଟଣା ହାର କମିବ। ତେବେ ଇଏ ପ୍ରସ୍ତାବ ରଖାଯାଇଛି, ଆ ଉପରେ କ'ଣ ବିଚାର କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ।